ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ମୁକ୍ତିଲାଭ କରିବା ପୂର୍ବରୁ ଭୁବନେଶ୍ୱର ଶ୍ରୁତି ହଲ୍ଠାରେ ପୋଲିସମାନଙ୍କ ପାଇଁ ସ୍ୱତନ୍ତ୍ର ଶୋ ଆୟୋଜିତ ହୋଇଥିଲା। ଏହି ଅବସରରେ ପୋଲିସ ଡିଜିପି ସୁନୀଲ ବଂଶଲ ଏବଂ ଅରୁଣ ବୋଥ୍ରାଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ କଂଗ୍ରେସର ବରିଷ୍ଠ ନେତା ଶ୍ରୀ ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଚଳଚ୍ଚିତ୍ରଟିକୁ ଦେଖିଥିଲେ। ଓଡ଼ିଶାରେ ଘଟିଥିବା ଏକ ଚାଞ୍ଚଲ୍ୟକର ପାର୍ସଲ ବୋମା ଘଟଣା ଆଜି ପର୍ଯ୍ୟନ୍ତ କାହା ମନରୁ ପାଶୋରି ଯାଇନାହିଁ। ସେହି ଦିନର ସେହି ବହୁ ଚର୍ଚ୍ଚିତ ଘଟଣାକୁ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ପ୍ରଯୋଜକ ଶ୍ରୀଧର ମାର୍ଥା ଦୀର୍ଘ 5 ବର୍ଷ ପୂର୍ବରୁ ପ୍ରୟାସ କରି ଏହି ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ମାଇଣ୍ଡ ଗେମ୍ ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ଓଡ଼ିଆ ପୁଅ ମନୋଜ ମିଶ୍ର ଅଭିନୟ କରିଛନ୍ତି, ଯିଏକି ଉଭୟ ବଲିଉଡ ଟଲିଉଡର ଜଣେ ସୁପରିଚିତ ଅଭିନେତା। ଏହା ଏକ ବ୍ୟୟବହୁଳ ଚଳଚ୍ଚିତ୍ର। ଏଥିରେ ଟଲିଉଡ ତଥା ବଲିଉଡର ଆଗଧାଡ଼ିର ତିନି ଜଣ ଅଭିନେତା ଅତୁଲ କୁଲକର୍ଣ୍ଣି, ଯଶପାଲ ଶର୍ମା, ତନକିଲା ଭର୍ଣ୍ଣିଙ୍କ ସହିତ ଅନୁ ଚୌଧୁରୀ, ଚିନ୍ମୟ ମିଶ୍ର, ଅପ୍ସରା ରାଣୀ ପ୍ରମୁଖ ଅଭିନୟ କରିଛନ୍ତି। ତେଲୁଗୁ ସିନେମାର ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଆଗଧାଡ଼ିର ଜଣାଶୁଣା ନିର୍ଦ୍ଦେଶକ ରାଜେଶ ଟଚ୍ ରିଭର ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି। କିଛି ମାସ ତଳେ ମାଇଣ୍ଡ ଗେମ୍ ଟ୍ରେଲର ଦର୍ଶକ ଦେଖିବାକୁ ପାଇଥିଲେ, ଯାହାକି ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ପାରିଛି। ଦର୍ଶକେ ଓଡ଼ିଶା ମାଟିର ଏକ ଚାଞ୍ଚଲ୍ୟକର ଘଟଣାକୁ ଦେଖି ସଚେତନ ବାର୍ତ୍ତାଟିଏ ପାଇବେ ନିଶ୍ଚୟ। ମାଇଣ୍ଡ ଗେମ୍ର ଚିତ୍ରନାଟ୍ୟ, ସଂଳାପ, ଅଭିନୟ ତଥା ଫଟୋଗ୍ରାଫି ଲାଗି ଏହା ଏକ ପ୍ରକାର ସଫଳତା ପାଇବ ବୋଲି ଚଳଚ୍ଚିତ୍ରର ପ୍ରଚାର ଓ ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ସେଠୀ ଏବଂ ପ୍ରଯୋଜନା ସଂସ୍ଥା ଆଶା ରଖିଛନ୍ତି। Bureau report, news Lakshmi 7।